ପୁଣି ଜଣେ ବିଜେଡି ନେତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ। 2024 ନିର୍ବାଚନରେ ଗଞ୍ଜାମର 10ଟି ସିଟ୍ରେ ଜାଣିଶୁଣି ବିଜେଡିକୁ ହରାଇ ଦିଆଗଲା। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ରହିଲେ ନବୀନ ପଟ୍ଟନାୟକ, କହିଲେ ବିଜେଡିର ବରିଷ୍ଠ ନେତ୍ରୀ ଲତିକା ପ୍ରଧାନ। ଭୁଶୁଡୁଛି ଗଞ୍ଜାମରେ ବିଜେଡି ସ୍ଥିତି। ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୁକିମ। ଭୁବନେଶ୍ୱରରେ ଆୟୋଜିତ ହେବ ଯୁବ ସମାବେଶ। ଯୋଗଦେବେ 1200ରୁ ଉର୍ଦ୍ଧ୍ୱ ଯୁବ ନେତା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ, କହିଲେ ମୋକିମ। ଆତଙ୍କୀ କସୁରୀ ଖୋଲିଲା ପାକିସ୍ତାନର ଅସଲ ମୁଖା। ପାକ୍ ସେନା ସହ ଲସ୍କରେ ତୋଇବାର ରହିଛି ଘନିଷ୍ଠ ସମ୍ପର୍କ। ପହେଲଗାମ ହମଲାର ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀର ବଡ଼ ଖୁଲାସା। ଏଲ୍ଇଟିର କାର୍ଯ୍ୟକ୍ରମଗୁଡ଼ିକୁ ନିମନ୍ତ୍ରଣ କରେ ସେନା। ନାବାଳକକୁ ଏୟାର ଗନ୍ରୁ ଗୁଳି। ସମ୍ବଲପୁର ସଦର ଥାନା ମିର୍ଗାମୁଣ୍ଡା ରାସନପୁର ଗାଁରେ ଗୁଳିମାଡ଼ କଲେ ଯୁବକ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସା ପରେ କଟକ ସ୍ଥାନାନ୍ତର। ଜଣାପଡ଼ିନି ଫାୟାରିଂ ପଛର କାରଣ। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟର ବିମାନ? ସ୍ପଟରେ ପହଞ୍ଚି ଛାନଭିନ୍ କରୁଛି ଡିଜିସିଏ ଟିମ୍। ଏପଟେ ଗ୍ରାଉଣ୍ଡରେ ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ। ମୁମ୍ବାଇକୁ ଏୟାରଲିଫ୍ଟ ହେଲେ ଦୁଇ ଆହତ ଯାତ୍ରୀ। ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୌର୍ଯ୍ୟ ଯାତ୍ରାରେ ସାମିଲ ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କହିଲେ, ଆକ୍ରମଣର 1000 ବର୍ଷ ପରେ ବି ମୁଣ୍ଡ ଟେକି ଛିଡ଼ା ହୋଇଛି ସୋମନାଥ ମନ୍ଦିର। ଆଜି ପ୍ରମାଣିତ ହୋଇଛି ଭାରତର ଶକ୍ତି। ଏବଂ ବଦୋଦରା ଦିନିକିଆ, ଟସ୍ ଜିତି ବୋଲିଂ କରୁଛି ଭାରତ। ଭାରତୀୟ ଏକାଦଶରେ ତିନି ପେସର ଏବଂ ତିନି ସ୍ପିନର ସିରାଜ, ହର୍ଷିତ, ପ୍ରସିଦ୍ଧଙ୍କ ସହ ଜଡେଜା, ୱାଶିଂଟନ, କୁଲଦୀପ ସାମିଲ। ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ।